କ'ଣ ହେଲା ଯେତେବେଳେ ଦୁଇ ଜଣ ଯୁବକ କରୁଥିଲେ ଡେଡ୍ ବଡି ସହ ଗଣଦୁଷ୍କର୍ମ? ହଁ ଫ୍ରେଣ୍ଡସ୍, ଏ ଘଟଣାଟା ଗୋଟେ ଏମିତି ଖରାପ ଅବସ୍ଥାରେ ଘଟିଛି କି ଯାହା ଆପଣମାନେ ଶୁଣିଲା ପରେ ଆପଣ ସମସ୍ତଙ୍କ ଗୋଡ଼ ତଳରୁ ମାଟି ଖସି ପଡ଼ିବ। କିନ୍ତୁ ଭିଡ଼ିଓର ଆରମ୍ଭ ପୂର୍ବରୁ ଆପଣମାନେ ଯଦି ଭଗବାନ ଶିବଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟସରେ ହର ହର ମହାଦେବ ବୋଲି ନିଶ୍ଚୟ ଲେଖିଦେବେ। ହଁ ଫ୍ରେଣ୍ଡସ୍, ଏ ଘଟଣାର ଆରମ୍ଭ ହୁଏ ଢେଙ୍କାନାଳ ଜିଲ୍ଲାର, ଯେତେବେଳେ ଏଇଠି ଏକ ଛୋଟ ଗାଁରେ ଗୋଟେ ଗରିବ ପରିବାରରେ ଜଣେ ବିକାଶ ନାମକ ଯୁବକ ରହୁଥିଲା ଏବଂ ସେ ତା ପରିବାର ଚଳାଇବା ପାଇଁ ଡେଲି 9ଟା ହେଲେ ମିସ୍ତ୍ରୀ କାମ କରିବା ପାଇଁ ବାହାରି ଯାଉଥିଲା ଆଉ ସନ୍ଧ୍ୟା 5ଟାରେ ଘରକୁ ଫେରୁଥିଲା। କିନ୍ତୁ ଗୋଟେ ଦିନ କାମରେ ଯାଉଥିବା ବେଳେ ବିକାଶର ସାଙ୍ଗ ରିୟାଜ ବାଟରେ ମିଳିଯାଉଛି। ବିକାଶ ତା ସାଙ୍ଗକୁ ଦେଖି ବହୁତ ଖୁସି ହେବାରେ ଲାଗୁଛି। ପରେ ଦୁଇ ଜଣ ସାଙ୍ଗ ହେଇଯାଉଛନ୍ତି। ଯେତେବେଳେ ଦୁଇ ଜଣ ମିଶି କାମରେ ପହଞ୍ଚି ଯାଆନ୍ତି, ସେତେବେଳେ ହିଁ ହଠାତ୍ ତାଙ୍କ ଗାଁରୁ ଗୋଟେ ଖବର ଆସୁଛି ଯେ ତାଙ୍କ ଗାଁରେ ଜଣେ 17 ବର୍ଷର ଝିଅର ଡେଥ୍ ହେଇଯାଇଛି। ତାହା ଶୁଣି ବିକାଶ ତା ସାଙ୍ଗ ଘରକୁ ଫେରିଗଲେ। ଯେତେବେଳେ ଏ ଦୁଇ ଜଣ ଘରକୁ ପହଞ୍ଚିଲେ, ସେତେବେଳେ ହିଁ ଗାଁ ଲୋକମାନେ ସେ 17 ବର୍ଷର ଝିଅର ଡେଡ୍ ବଡ଼ିଟାକୁ ନେଉଥିଲେ। ତାହା ଦେଖି ଏ ଦୁଇ ଜଣ ବି ପଛ ପଛ ଗଲେ। ଆଉ ଯେତେବେଳେ ମଶାଣିରେ ପହଞ୍ଚିଲେ, ସେତେବେଳେ ହିଁ କିଛି ଲୋକ କୋଦାଳ ଧରି ସେ ଗାତ ଖୋଳିଲେ ଆଉ ସେ ଝିଅର ଡେଡ୍ ବଡ଼ିଟାକୁ ମାଟି ଭିତରେ ପୋତି ଦେଲେ। ପରେ ସବୁ ଲୋକମାନେ ଘରେ ଘରେ ଗଲେ। ଆଉ ଯେତେବେଳେ ସନ୍ଧ୍ୟା ହେବାକୁ ଯାଉଥିଲା, ସେତେବେଳେ ହିଁ ତାଙ୍କ ଗାଁର କରେଣ୍ଟଟା ଫ୍ୟୁଜ୍ ଉଡ଼ିଗଲା। ତାହା ଯୋଗୁଁ ଗାଁରେ ସବୁଆଡ଼େ ଅନ୍ଧକାର ଛାଇଗଲା। ଆଉ ଗାଁରେ କିଛି ଲୋକ ଡରି ବି ଯାଉଥିଲେ, କାହିଁକିନା ତାଙ୍କ ଗାଁରେ ଜଣେ ଝିଅର ଡେଥ୍ ହେଇଯାଇଛି ବୋଲି। ପରେ ଯେତେବେଳେ ରାତି 8ଟା ହେଲା, ଗାଁଟା ପୁରା ସୁନସାନ ରହିଲା। ଆଉ କିଛି ଲୋକ ତ ଖାଇ ପିଇକି ଶୋଇପଡ଼ିଥିଲେ। ଆଉ କିଛି ସମୟ ଗଲା ପରେ ବିକାଶ ତା ସାଙ୍ଗ ରିୟାଜ ବି ଖାଇ ପିଇକି ଶୋଇପଡ଼ିଲେ। କିନ୍ତୁ ଯେତେବେଳେ ରାତି 12ଟା ବାଜିଲା, ସେତେବେଳେ ହିଁ ବିକାଶର ସାଙ୍ଗ ରିୟାଜ ହଠାତ୍ ଉଠି ପଡ଼ିଲେ ଆଉ କାହାକୁ ନ କହି ବାହାରକୁ ବାହାରୁଛି। ସେତେବେଳେ ହିଁ ତା ମନ ଭିତରୁ ଗୋଟେ ରାକ୍ଷସ ଜାଗି ଯାଉଛି। ତାହା ଫଳରେ ରିୟାଜ ଚାଲି ଚାଲି ମଶାଣି ପାଖକୁ ଯାଉଛି ଆଉ ଯେଉଁଠି ସେ ଝିଅର ଡେଡ୍ ବଡ଼ିଟାକୁ ପୋତିଥିଲେ, ସେ ପାଖକୁ ଯାଉଛି। ପରେ ଯାହା ସବୁ କରୁଛି, ଆପଣମାନେ ଆଗରୁ କେବେ ଶୁଣି ନଥିବେ। ଫାଷ୍ଟରେ ତ ସେ ମାଟିଟାକୁ ଖୋଳି ତା ଭିତରକୁ ଯାଉଛି ଆଉ ସେ ଝିଅର ଡେଡ୍ ବଡି ସହ ଗଣଦୁଷ୍କର୍ମ କରୁଛି ଆଉ ସେ ପାଖରୁ ମାଟିଟାକୁ ପୋତି ଦେଇ ଚାଲି ଯାଉଛି। ପରେ ଯେତେବେଳେ ସକାଳ ହୋଇଯାଉଛି, ସେତେବେଳେ ହିଁ କିଛି ଲୋକ ମଶାଣିକୁ ଦେଖି ଆଶ୍ଚର୍ଯ୍ୟରେ ପଡ଼ିଯାଆନ୍ତି, କାହିଁକିନା ମଶାଣିର ଅବସ୍ଥା ଗୋଟେ ଏମିତି ପ୍ରକାର ଥିଲା। ସେତେବେଳେ ହିଁ ବିକାଶ ପଚାରୁଛି ରିୟାଜକୁ, ରାତି ବେଳେ କୁଆଡ଼େ ଯାଇଥିଲୁ ବୋଲି। ପରେ ରିୟାଜ ବିକାଶକୁ ସବୁ କଥାଟିଏ କହିଦେଉଛି, ଯାହା ଶୁଣି ବିକାଶ ଫାଷ୍ଟରେ ଶକ୍ ହେଇଯାଆନ୍ତି ଆଉ ତାପରେ ବିକାଶରୁ ମନରୁ ବି ଗୋଟେ ରାକ୍ଷସ ଜାଗି ଯାଉଛି। ତାପରେ ଦୁଇ ଜଣ ମିଶି ପ୍ଲାନ୍ କରୁଛନ୍ତି। ଆଉ ଯେତେବେଳେ ହିଁ ରାତି 12ଟା ହେଇଯାଉଛି, ସେତେବେଳେ ହିଁ ସେ ଦୁଇ ଜଣ ବାହାରକୁ ବାହାରୁଛନ୍ତି ଆଉ ସେ ଦୁଇ ଜଣ ମଶାଣି ପାଖକୁ ଯାଉଛନ୍ତି। ପରେ ସେ ଡେଡ୍ ବଡ଼ିର ମାଟି କାଢ଼ି ଦେଉଛନ୍ତି ଆଉ ସେ ଦୁଇ ଜଣ ଯାକ ସେ ଝିଅର ଡେଡ୍ ବଡି ସହ ଗଣଦୁଷ୍କର୍ମ କରୁଛନ୍ତି। ଏମିତି ସବୁ କରିସାରିଲା ପରେ ଡେଡ୍ ବଡି ଉପରେ ମାଟି ପୋତୁଥିଲେ। ସେତେବେଳେ ହିଁ ହଠାତ୍ ସେ ଝିଅର ଆଖିରୁ ଗୋଟେ ରେଡ୍ ଲାଇଟ୍ ଭଳି ଦୃଶ୍ୟ ଦେଖାଗଲା, ଯାହାକୁ ଦେଖି ସେ ଦୁଇ ଜଣ ବହୁତ ଜ୍ୟାଦା ଡରିଗଲେ ଆଉ ସେ ଡେଡ୍ ବଡ଼ିଟାକୁ ଖୋଲା ରଖି ସେ ପାଖରୁ ଦୌଡ଼ି ପଡ଼ିଲେ। ପରେ ନେକ୍ସଟ ଦିନ ସକାଳେ ଦେଖିଲେ ଯେ କିଛି ଲୋକ, ସେମାନେ ଭୟଭୀତ ହେଇଗଲେ ଆଉ ପୁରା ଡରିଗଲେ ଆଉ ଗାଁ ଲୋକମାନେ ଚିନ୍ତାରେ ପଡ଼ିଗଲେ। ପରେ କିଛି ସମୟ ଗଲା ପରେ ଗାଁରେ ମିଟିଂ ପାଇଁ ଡାକିଲେ। ସେଇଠି ଗାଁ ବାଲା ସବୁ ଆସିଥିଲେ ଆଉ ସେ ଦୁଇ ଜଣ ବିକାଶ, ରିୟାଜ ବି ଆସିଥିଲେ। ସେ ଦୁଇ ଜଣଙ୍କ ଆଖିରୁ ଡର ଦେଖାଯାଉଥିଲା। ପରେ ଗାଁ ଲୋକମାନେ ପଚାରିଲେ ତାଙ୍କୁ, କିନ୍ତୁ ସେ ଦୁଇ ଜଣ କିଛି କହୁନଥିଲେ। ଆଉ ଯେତେବେଳେ ଗାଁ ବାଲା ପୋଲିସକୁ ଡାକି ସେ ଦୁଇ ଜଣଙ୍କୁ ପଚାରିଲେ, ପରେ ଡର ପାଇଁ ସେ ଦୁଇ ଜଣ ସବୁ କଥାଟିକୁ କହିଦେଲେ। ଯାହା ଶୁଣିଲା ପରେ ଗାଁ ବାଲା ଓ ପୋଲିସ ଶକ୍ ହେଇ ପଡ଼ିଲେ ଆଉ ସେ ଦୁଇ ଜଣଙ୍କୁ ପୋଲିସ ଷ୍ଟେସନ ନେଇଗଲେ।